କାଳବୈଶାଖୀ ପ୍ରଭାବରେ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ମୁଗ ଫସଲ, ପରିବା ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଗତକାଲି ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ 4 ଘଣ୍ଟା ଧରି ବର୍ଷା ହୋଇଥିଲା। ଫଳରେ ଚାଷୀଙ୍କ ମୁଗ ଫସଲ, ପରିବା ଫସଲ ନଷ୍ଟ ହୋଇଛି। ପୋଟଳ, କାକୁଡ଼ି, ବାଇଗଣ, ଭେଣ୍ଡି, ଟମାଟୋ, ଲଙ୍କା ଚାଷ ହୋଇଥିଲା। ବର୍ଷା ସବୁକିଛି ବିଗାଡ଼ିଛି। ବର୍ତ୍ତମାନ ଚାଷୀଙ୍କ ପରିବାର କେମିତି ଚଳିବ ସେ ଚିନ୍ତାରେ ଶତାଧିକ ପରିବା ଚାଷୀ ରହିଛନ୍ତି। ବର୍ଷା ଜଳ ଜମି ରହିବା ଯୋଗୁଁ ମୁଗ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ ବୋଲି ଚାଷୀ ଆଶଙ୍କା କରିଛନ୍ତି। ପୋଟଳ ଚାଷ ହୋଇଥିବା ଜମିରେ ପାଣି ଜମି ଯାଇଥିବା ବେଳେ ଚାଷୀମାନେ କ୍ଷେତରୁ ପାଣି ବାହାର କରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ଅନ୍ୟପଟେ ଚାଷୀମାନେ କିଛି ସରକାରୀ ସହାୟତାକୁ ଅନାଇ ବସିଛନ୍ତି।
ବର୍ତ୍ତମାନ ତ ମୁଗ କିଆରି ଏବଂ ବିରି କିଆରି ଫସଲ ବହୁତ ହେଇଛି, ଯେଉଁଟାକି ପାଣି ମଧ୍ୟ ରହିଛି, ବହୁତ ଜାଗାରେ ପାଣି ରହିଛି, ଯେଉଁଟା ନଷ୍ଟ ହେଇଯିବ। ଆଉ ଯଦି ପୁନର୍ବାର ବର୍ଷା ହୁଏ, ଆଦୌ କିଛି ରହିବନି, ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। କେତେଟା ଉଚ୍ଚା ଜାଗାରେ ଥିବା ପନିପରିବା ବଞ୍ଚିଯିବ, କିନ୍ତୁ ଖାଲ ଜାଗାରେ ଯେଉଁଟା ବିଲ ବାଗରେ ସବୁ ହେଇଥିଲା, ଆରମ୍ଭ ହେଉଥିଲା, ସେଟା ସବୁ ନଷ୍ଟ ହେଇଯିବ ସବୁ।
ପ୍ରାୟ କଲରା ଚାଷ କରିଛୁ, କ୍ଷତି ହେଇଛି। ପୋଟଳ ଚାଷ କରିଥିଲୁ, କ୍ଷତି ହେଇଛି। ଲଙ୍କା ଚାଷ ବି କରିଥିଲୁ, କ୍ଷତି ହେଇଛି। ଆଉ ସବୁ ଜିନିଷ କ୍ଷତି ହେଇଛି। ଟମାଟର ବି କ୍ଷତି ହେଇଛି, ସବୁ ସଡ଼ିଗଲା ବିଲରେ। ଆଉ ସବୁ ଜିନିଷ କ୍ଷତି ହେଇଯାଇଛି। ଆଉ ଚାଷୀ କୂଳ ମୁଗ କିଆରେ ପାଣି ଆଣ୍ଠିଏ ଲେଖା, ସେ ଉପାଡ଼ି ହେବନି।
ବର୍ଷା ବୋଲି ଏମିତି କାଳବୈଶାଖୀ ଆମେ କେବେ ଦେଖିନୁ, କାହିଁକିନା କାଳବୈଶାଖୀ ହୁଏ 10-20 ମିନିଟ୍, ଅଧଘଣ୍ଟା ହୁଏ। ଇଏ ବର୍ଷା 2-3 ଘଣ୍ଟା, 4 ଘଣ୍ଟା ଧରି ବର୍ଷା 10ଟା 11ଟାରୁ ଲାଗି ରହିଲା, ସନ୍ଧ୍ୟା ଯାଏ ଲାଗି ରହିଲା। ତେଣୁ ପ୍ରତ୍ୟେକ ବିଲରେ ପାଣି, ଧାନ ଇଏ ମୁଗ ବିରି ନଷ୍ଟ ହେବ, ଫସଲ ଫସଲ ନଷ୍ଟ ହେବ, ପାନ ବି ସବୁ ନଷ୍ଟ ହେବ।
ପରିସ୍ଥିତି ସବୁ ନଷ୍ଟ, ଆଉ ଆଣ୍ଠେ ପାଣି, ଆଉ ଆପଣ ଜାଣିଥିବେ ଭୁଆଁ ହେଉଛି।
ଆଚ୍ଛା, କ'ଣ ହବ ଏ ଖରା ହେଲେ?
ଖରା ହେଲେ ତ ବିଶ୍ୱାସ ନାହିଁ, ମରିଯିବ କି କ'ଣ ହବ। ଏ ଜିନିଷ ସେଇଆ ମୂଳ ସରା ଧରିବ, କାଚ ଯିବ।